ବରଗଡ଼ରେ ମଣ୍ଡି ସମସ୍ୟା ବି ଚିନ୍ତା ବଢ଼ାଇଛି ଚାଷୀଙ୍କର। ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ବୁକୁରାମୁଣ୍ଡା ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପ୍ରାୟ 25,000 ଧାନ ବସ୍ତା ପଡ଼ି ରହିଛି। ଏଠାକାର ଚାଷୀମାନେ ମାସ ମାସ ଧରି ମଣ୍ଡିକୁ ଧାନ ବିକ୍ରି ପାଇଁ ଆଣିଥିଲେ ମଧ୍ୟ ଧାନ ବିକ୍ରି ହୋଇପାରୁନି। ମିଲର ଏବଂ ମଣ୍ଡି ଦାୟିତ୍ୱରେ ଥିବା ଲୋକଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ମଣ୍ଡିରେ ଧାନ ପଡ଼ି ନଷ୍ଟ ହେଉଛି। ଟୋକନର ବୈଧତା ଗୋଟିଏ ମାସ ଥିବା ଯୋଗୁଁ ଟୋକନ ଉଡ଼ିଯିବାର ସମ୍ଭାବନା ରହିଛି। ଫଳରେ ଚାଷୀ ବାଧ୍ୟ ହୋଇ କମ୍ ଦରରେ ଧାନ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଶୀତ କାକରରେ ଚାଷୀ ଧାନକୁ ଜଗି ରହୁଛନ୍ତି। ଚାଷୀଙ୍କର ଧାନ ଖୋଲା ଆକାଶ ତଳେ ପଡ଼ି ନଷ୍ଟ ହେଉଛି।
ନଭେମ୍ବର 19 ତାରିଖ ଇଆଡ଼େ ମାସେ ହେବା, କାଲକେ ଟୋକନ ଭାଗ ଗଲେ ଏତକେ ଟୋକନ ସରିଗଲା, ତୁମର ଧାନ ଫିରେ ନିଅ ବୋଲବି। ଆମେ ଦୁଇ ପଇସା ଅଧିକା ବିକବାର ଲାଗି ଚାହୁଁছি ବୋଲିକି ଦୁଇ ପଇସା କମ୍ ଥିନ୍ ବିକବାର ଲାଗି କେନ୍ତା ଅସୁବିଧା ହେବ? ଦୋକାନ ବାକିରି ନେମୁ, ଏତେ 1300 ଥିନ୍ ଦେବୁ ହେଲେ ରଖମୁ, ହେଲେ ନି ରଖମୁ ବୋଲିବି। ଏଟା ଲସ୍ ହେବା ବୋଲି ଜାଣୁସୁନ, ଆଉ ଲାଭ ଆଉ କେନ ପାଇଲୁ? ଇନ 500 ଟଙ୍କା ଯେନ୍ଟା ଅଧିକା ପାଇତୁ, 500 ଟଙ୍କା ତଲେ ରହେମୁ।
ବୁଗୁରାମୁଣ୍ଡା ମଣ୍ଡିକେ 1 ତାରିଖ ନୁ ଏଲେଭେଲ କଲିନ 243 ପାକେଟ ତାର ମାନେ କରାହେଇଛେ। ଆଜ୍ ଉଠବା କାଲ୍ ଉଠବା ବୋଲିକିନି ମୁଇଁ ଆଜକା 10-12 ଦିନ ହେଲାନ ଦୌଡ଼ିଲିନ। କେଭେ ସେ ସିରିଏଲ୍ ନମ୍ବର ହିସାବେ ଆଏବା କି 25 ତାରିଖ କୁପନ୍ ବାହାରିଥିଲା, ସେ 25 ତାରିଖ ଗୋଟେ ଆଉ 26 ତାରିଖ ଗୋଟେ ଯୁଡ଼େ କୁପନ୍ ବାହାରିଥିଲା ବେଲେ ସେ କୁପନ୍ କେ ପଲେଇ ଯିବା, ମାସେ ପରେ ଉଡ଼ିଯିବା। ଧାନ ଫେରି କେନ ବିକମି? ଫେରି ବାଦଲିଆ ପାଗ କରୁଛେ, ମୋର୍ ଧାନ ମାନେ ମଡ଼ାବାର ଅଛେ ଯେ ସେ ଧାନ ଘେନି ମଡ଼େ ଆଜ୍ ଉଠବା କେଁ ବୋଲିକିନି ମୁଇଁ ତାର୍ ମାନେ ଆସିଛେ।
141 ପ୍ୟାକେଟ୍ ଅଛି, 1 ତାରିଖ ପକେଇଛୁ। ଏଇଟା ଟୋକନ ଉଠବାର ଉପରେ ଅଛି ଆଜ୍ଞା, ଆଉ ଲେଟ୍ ହଉଛି ଉଠାବାର କି ଗାଡ଼ି ମଟର। ଏଇଟା ଆମର ସୁଢ଼ାର ଗ୍ରୁପ୍ ପାର୍ଟି ଅଛନ୍, ସେମାନେ ଗାଡ଼ି ଟଙ୍କାମୁ ଡକାମୁ ବୋଲୁଛନ୍, ତ ବସ୍ତା ତିନି ଜରି ପ୍ୟାକେଟ୍।
ଆଉ ମୁଁ ଚିଫ୍ ସିଏସ୍ଓଙ୍କ ସାଥିରେ ଅଲରେଡ଼ି କଥା ହେଇସାରିଛି, ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ କହିଛୁ ଆମେ। ଆଉ ଯେଉଁ ଯେଉଁ ମିଲର୍ସମାନଙ୍କୁ ଟ୍ୟାଗ୍ କରାହେଇଛି, ସେମାନେ ନିଶ୍ଚୟ ତାଙ୍କର ଗାଡ଼ି ନେଇ ଲିଫ୍ଟିଂ କରିବେ ଧାନ। ଆଉ ଯଦି କଟନୀ ଛଟନୀ କଥା କହୁଛନ୍ତି, ମୁଁ ନିଶ୍ଚୟ ବୁଝିବି, ନିଜେ ଯାଇ ଆମେ ତଦନ୍ତ କରିବୁ, ଦେଖିବୁ, ଏସିଏସ୍ଙ୍କୁ ବି ନେଇକି ଯିବି ସାଙ୍ଗରେ। ଆଉ ଚାଷୀମାନଙ୍କର ଧାନ ଯେମିତି ସୁରୁଖୁରୁରେ ସୁବିଧାରେ ଉଠିବ, ସେଥିପ୍ରତି ଆମେ ନିଶ୍ଚୟ ଧ୍ୟାନ ଦେବୁ।
ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ିଛନ୍ତି। ନୀଳକଣ୍ଠ, କୁହାଯାଇପାରେ ଚାଷୀଙ୍କ ପାଇଁ ଏବେ ସବୁଠୁ ବଡ଼ ପ୍ରଶ୍ନ, ମଣ୍ଡି ସମସ୍ୟା କେବେ ଦୂର ହେବ?
ନିହାତି ଭାବରେ ଦେଖନ୍ତୁ ସ୍ୱସ୍ତିକା, ପଦ୍ମପୁର ଉପଖଣ୍ଡରେ ଚାଷୀଙ୍କ ପାଇଁ ମଣ୍ଡି ସମସ୍ୟା ଦିନକୁ ଦିନ ବଢିବାରେ ଲାଗିଛି, ଯାହାକି ଚାଷୀମାନେ କଟନୀ ଛଟନୀର ଶିକାର ହେଉଛନ୍ତି ଏବଂ ମିଲର୍ସ ମାନଙ୍କର ଲୁଟର ଶିକାର ହେଉଛନ୍ତି। ଏଇ ଯୋଉ ଆମେ ଦୃଶ୍ୟଟା ଦେଖୁଛେ, ଏଇଟା ପଦ୍ମପୁର ଉପଖଣ୍ଡ ବୁକୁରାମୁଣ୍ଡା ମଣ୍ଡିର, ଯାହାକି ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଏହାର ଦାୟିତ୍ୱ, ଧାନ ବିକ୍ରି ପାଇଁ ଦାୟିତ୍ୱ ନେଇଛନ୍ତି। ସେମାନଙ୍କ ଚାଷୀମାନେ ଧାନ ଆଣିଲେ ଦୀର୍ଘ ମାସ ମାସ ଯାଇ ଚାଷୀ ମାନେ ଆଜି ବିକ୍ରି ହବ, କାଲି ବିକ୍ରି ହବ, ଏଇ ଆଶା ନେଇ ସେମାନେ ମଣ୍ଡିକୁ ଧାଇଁ ଧାଇଁ ନୟାନ୍ତ ହେଉଛନ୍ତି, ଯାହାକି ସେମାନେ ନିଜର କାମଧନ୍ଦା ଛାଡି ଧାନ ବିକ୍ରି ହେଲେ ସେମାନଙ୍କର ଯାହା ଧାର କରଜ କରିକି ଚାଷ କରିଛନ୍ତି, ସେ ନେଇ କିଛି ଟଙ୍କା ସୁଝିବା ଆଶା ନେଇ ସେମାନେ ଦୌଡୁଛନ୍ତି। କିନ୍ତୁ ମିଲର୍ସ ମାନେ କଟନୀ ଛଟନୀ ଆଳ ଦେଖାଉଛନ୍ତି ଏବଂ ସେମାନଙ୍କ ଟ୍ୟାଗ ଥିଲେ ମଧ୍ୟ ସେମାନେ ମଣ୍ଡିକୁ ଧାନ ଉଠାଇବା ପାଇଁ ଆସୁନାହାନ୍ତି, ଯାହାକି ତାଙ୍କର ଗୋଟେ ମିଲର ମାନଙ୍କ ମନମୁଖୀ ଶାସନ ଚାଲିଛି ବୋଲି କୁହାଯାଇପାରିବ। ସ୍ୱସ୍ତିକା।
ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ସୂଚନା ପାଇଁ।